ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପ ଛେଉଣ୍ଡ ଚାରି ଝିଅକୁ ଦିନକୁ ଦୁଇ ଓଳି ଖାଇବାକୁ ଦେଉଥିବା ମାଟି ଶେଷରେ ହାରିଗଲା। ଏପରି ଏକ ଦୁଃଖଦ କରୁଣ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ତୁଳତୀ ପଞ୍ଚାୟତର ହସନପୁର ଗ୍ରାମରେ। ପ୍ରକାଶଯୋଗ୍ୟ, ଉକ୍ତ ଗ୍ରାମର ମହିଳା ସୁର ଦେଉରୀ ତାଙ୍କ ପାଞ୍ଚ ଝିଅଙ୍କୁ ନେଇ ତାଙ୍କ ସଂସାର। ସ୍ୱାମୀ ଗୋଟିଏ ବର୍ଷ ତଳେ ପାରାଲିସିସ୍ ରୋଗରେ ଦେହାନ୍ତ ହେବା ପରେ ପତ୍ନୀ ଦୁଃଖେ କଷ୍ଟେ ବର୍ତ୍ତମାନର ତିନି ଝିଅକୁ ନେଇକି ହସ ଖୁସିରେ ଚଳୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗଲା କିଛିଦିନ ତଳେ ମା ସୁର ଦେଉରୀ ମାଟିଆ କାଁଳ ରୋଗରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ପରିବାରରେ ପୁଣି ଏକ ବିପଦ ମାଡ଼ି ଆସିଥିଲା। ମା ବାପା ଛେଉଣ୍ଡ ତିନି ଝିଅକୁ ଦିନକୁ ଦୁଇ ଓଳି କଷ୍ଟ କରି ପେଟ ପୋଷିବା କେତେ ଯେ କଷ୍ଟ, ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟକର। ମା ମରିଯିବା ପରେ ବାପା ମା ଛେଉଣ୍ଡ ଏ ତିନି ଭଉଣୀଙ୍କ ବିଷୟରେ ଖବର ପ୍ରକାଶ ପାଇବା ପରେ ପାଣିକୋଇଲ ଆମେ ଆପଣଙ୍କ ପାଇଁ ହେଲପିଙ୍ଗ ଗ୍ରୁପ ଏବଂ କେନ୍ଦୁଝର ଜିଲ୍ଲାର ସାଇକ୍ରୀଷ୍ଣା ସହାୟତା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଗ୍ରୁପର ସମସ୍ତ ସଦସ୍ୟଙ୍କ ଆର୍ଥିକ ସମ୍ବଳ ଅନୁଯାୟୀ ଅସହାୟ ତିନି ଝିଅଙ୍କୁ କିଛି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଆମେ ଏମିତି ଗୋଟେ ଗଣମାଧ୍ୟମରୁ ଖବର ପାଇଲୁ। ଖବର ପାଇକି ଆମେ we for you foundation ଆଉ ସାଇକ୍ରୀଷ୍ଣା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମେ ଆସିଥିଲୁ ତାଙ୍କ ଘରକୁ। ଦେଖିଲୁ ତାଙ୍କ ପରିସ୍ଥିତି ବି ଅଛି, ଦୟନୀୟ ଅଛି, ଯିଏକି ବର୍ତ୍ତମାନ ସୁଦ୍ଧା ଚାରିଟା ଝିଅ, ବାପା ମା ଏକ୍ସପାୟାର କରିଯାଇଛନ୍ତି, ଚଳିବା ପାଇଁ ଘର ଖଣ୍ଡେ ବି ନାହିଁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ 2 ମାସ ରାସନ ଏବଂ 2000 ଟଙ୍କା ସହାୟତାର ହାତ ବଢ଼େଇଥିଲୁ ଏବଂ ସରକାରଙ୍କୁ ନିବେଦନ, ସେ ତାଙ୍କ ତରଫରୁ ତାଙ୍କ ଘରଟିଏ ଦେଲେ କିମ୍ବା ଅନ୍ୟ କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ସହାୟତାର ହାତ ବଢ଼ାଇଲେ ସେ ଚାରି ଭଉଣୀ ଯାକ ସୁରୁଖୁରୁରେ ତାଙ୍କ ସଂସାରକୁ ଚଳାଇ ପାରିବେ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।